ସୀତା କୁଟୀର ଏକାଙ୍କିନୀ। ମୋର ପୁଷ୍ପକ ବିମାନ ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଯତି ବେଶେ କୁଟୀର ମଧ୍ୟକୁ ଯିବି। ଏଇ ସେ ରେଖା, ଲକ୍ଷ୍ମଣ କାଟି ଦେଇ ଯାଇଛି ତିନି ଗୋଟି ରେଖା। ନିର୍ବୋଧ ସେ ଜାଣେ ନା ରେଖାର ରହସ୍ୟ। ମୁଁ ଜାଣେ ରେଖା ସେଇ ପଟକୁ ମୁଁ ଯିବି ନାହିଁ। ରେଖା ଏହି ପଟେ ରହି ଭିକ୍ଷା କରିବି ଗ୍ରହଣ। ଓ ଭବଦ ଭିକ୍ଷା ଦେହି। ଓମ୍ ଭବଦ ଭିକ୍ଷା ଦେହି। ଓମ୍ ଭବଦ ଭିକ୍ଷା ଦେହି। ଓମ୍ ନମଃ ଶିବାୟ। ଓମ୍ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର।
କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ, ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥାନ ହେଇ ଏକା ହୋଇ କିମ୍ପା ବସିଛ ଗୋ ଦେବୀ? ଦେଇ ତବ ପରିଚୟ, ସଂଶୟ ମୋର ଦୂର କର ମନୁ।
ହେ ଯୋଗୀରାଜ, ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ।
ହେ ଯୋଗୀରାଜ, ଦେଉଛି ପରିଚୟ, ଶ୍ରୁତିପଦେ କରନ୍ତୁ ଶ୍ରବଣ। ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଓମ୍ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ମାତେ, ବାବା ତୁମ ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ ଅତିଥି ସଂସ୍କାର କରନ୍ତି ବହୁତ। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲେ କାହିଁକି?
ପିତୃ ସତ୍ୟ ପାଳି ରାମ ଭାଇ ଭାଜାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାଜାଙ୍କୁ ଘେନିଣ। 14 ମାସ 9 ମାସେ ଚଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମାତେ! ଦଶରଥଙ୍କ ଉଦୟ ଏତେ ଯେ ନିଷ୍ଠୁର, ଏତେ ବଡ଼ ସମ୍ରାଟ, ସେ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ସୁଦର ପୁତ୍ରବଧୂକୁ ଦେଇଛନ୍ତି ନିବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ
ବୁଝିଲି ମାତେ, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଲି। ମାତ୍ର ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯୋଗୀରାଜ, ଶୁଣିଲ ତୁମ ସମସ୍ତ ବିଷୟ। ଆଉ ଅଳ୍ପ କ୍ଷଣ କରନ୍ତୁ ଅପେକ୍ଷା। ଫେରିଲେ ସ୍ୱାମୀ ଦେବର ପୂଜିଦେବ ଚରଣ, କରିବେ ଅତିଥି ସତ୍କାର। ଏଇ ଦେଖନ୍ତୁ ଯୋଗୀରାଜ, ଦେବର ଲକ୍ଷ୍ମଣ କାଟି ଯାଇଛନ୍ତି ଦୁଇ ଗୋଟି ରେଖା। ସେଇ ରେଖା କିପରି କରିବି ଲଙ୍ଘନ? ଆଉ କିଛି ସମୟ କରନ୍ତୁ ଅପେକ୍ଷା। ଫେରିଲେ ସ୍ୱାମୀ ଦେବର ପୂଜିଦେବ ଚରଣ, କରିବେ ଅତିଥି ସତ୍କାର। ହେ ଯୋଗୀରାଜ, ଦିଅନ୍ତୁ ତୁମ ସତ୍ୟର ପରିଚୟ।
ମାତେ, ଶୁଣିଥିବ କର୍ଣ୍ଣେ, ବିଶ୍ରବା ଋଷିର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ଫେରି।
ହେ ଯୋଗୀରାଜ, ଆଉ କ୍ଷଣ କରନ୍ତୁ ଅପେକ୍ଷା।
ନା ଦେବୀ, ସମୟ ଅତିବାହିତ ହେଲେ ସେ ଭିକ୍ଷା ମନ କରେ ଗ୍ରହଣ। ଦିଅ ଦିଅ ମା ଭିକ୍ଷା।
ହେ ଯୋଗୀରାଜ, ଏଇ ଦେଖନ୍ତୁ, ଦେବର ଲକ୍ଷ୍ମଣ କାଟି ଯାଇଛନ୍ତି ତିନି ଗୋଟି ରେଖା। କିପରି ଲଙ୍ଘନ କରିବି? ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା।
ନା ମା, ସମୟ ଅତିବାହିତ ହେଲେ ସେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ଦିଅ ମା ଭିକ୍ଷା, ଦିଅ ଦିଅ ମା ଭିକ୍ଷା।
ତେବେ ଦୁଆରକୁ ଉଠି ଆସନ୍ତୁ।
ଏବେ ଦିଅ ଦିଅ ମା ଭିକ୍ଷା। ନା ମା, ଯେତେ ଯୋଗୀ ହେଲେ ବି ମୁଁ ପୁରୁଷ। କୁଟୀରେ ଦେବି ନିଶ୍ଚୟ କାଙ୍କିନୀ। ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ଉଚିତ ନୁହେଁ। ରେଖା ବାହାରକୁ ଆସି କିଛି ଭିକ୍ଷା ଦିଅ ମା। ଯଦି ନାସ୍ତି କରିବେ ନିରାଶରେ ଫେରିଯିବି ମୁହିଁ। ପଥ ମଧ୍ୟେ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା ମୁଠେ। ଶେଷେ ଶେଷେ ଚିତ୍କାର କରି ପଥ ମଧ୍ୟେ ହାରିବି ଜୀବନ। ଆଉ ସେ ହତ୍ୟାରେ ତୁମେ ଭାଗି ହବ ମାତେ। ହଁ ହଁ, ସେ ହତ୍ୟାରେ ତୁମେ ଭାଗି ହବ ମାତେ।
ନା, ତାହା କର ନାହିଁ ଯୋଗୀରାଜ। କଣ କରିବି? ଦେବର ଲକ୍ଷ୍ମଣଙ୍କୁ ତିନି ଗାର ଲଙ୍ଘିବି ନା, ପତିଙ୍କର ରାଣ। କଣ କରିବି? ତେବେ ହେଉ, ଯାହା ଭାଗ୍ୟରେ ଅଛି ତାହା।
ତାହା କରନ୍ତୁ ଗ୍ରହଣ।
ଚିହ୍ନି ପାରୁଛ ସୁନ୍ଦରୀ, ଇଏ ମୁହିଁ କି ନାମ ମୋହର? ଚିହ୍ନ ଚିହ୍ନରେ ସତୀ ସତୀ ଲଙ୍କାଧୀଶ୍ୱର ପ୍ରତାପୀ ଦଶାନନ। ଅଗ୍ନି ମୋର ସୂର୍ପଣଖା, ତାରି ଅପମାନ କରି ପ୍ରତିବେଶ ଆସିଥିଲି ନେବା ପାଇଁ ତୋତେ। ମନେ କିଛି ନ କର ଭାବନା, ମଣିଷ୍ପଦ ରାଣୀ ମଧ୍ୟେ ହୋଇବୁ ତ ଶ୍ରେଷ୍ଠ। ଅତି ରୂପେ ମହାନନ୍ଦେ କଟାଇବୁ କାଳ। ଆସ ଆସର ମାଉଙ୍କ ମଣ୍ଡନ ଅସୁର ନିଲୟ, ଅସୁର ନିଲୟ।
ଏ କଣ କଲୁ ପାପିଷ୍ଠ? ସତୀ ସୀତାର କାୟା ଭ୍ରଷ୍ଟ କଲୁ। ଏ କଣ କଲୁ? ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା। ଫେରିଲେ ସ୍ୱାମୀ ଦେବର କହିବ ଜ୍ୟୋତି ବେଶ ଧରି ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ମୋର ଏ ଜ୍ୟୋତିବେଶ କେବଳ ତୁମର ପାଇଁ ଜାନକୀ। ଭଗ୍ନର ଅପମାନ ଓ ସୂର୍ପଣଖାର ନାସା କର୍ଣ୍ଣ ଛେଦନ ଏଇ ଆଗେ ଆସିଥିଲି ନେବା ପାଇଁ ତୋତେ। ଆସ, ଚାଲି ଆସ ସୁନ୍ଦରୀ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ, ଛାଡ଼ିଦିଅ ମତେ। ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା ଜ୍ୟୋତି ବେଶ ଧରି ଲଙ୍କାର ରାମାୟଣ
ଓ ପଶୁ ପକ୍ଷୀ, ତୁମ ଅଙ୍ଗର ଅଳଙ୍କାର ରହିବ ସୀତା ହରଣର ସାକ୍ଷୀ। ଆସ, ଚାଲି ଆସ ସୁନ୍ଦରୀ।
ସାକ୍ଷୀତା ଦଶ ଦିଗପାଳ, ସାକ୍ଷୀତା ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀତା ଦଶ ଦିଗପାଳ, ସାକ୍ଷୀତା ତୁମେ ଚନ୍ଦ୍ର ସୂର୍ଯ୍ୟ। ବଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ବଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ଡାକ, ଡାକ ସତୀ, କଣ୍ଠ ଫଟାଇ ଚିତ୍କାର କରି ଡାକ। ଆସେ କେହି ରକ୍ଷା କରୁ ଏଇ ଦଶ ଗ୍ରୀବ୍ର ହସ୍ତରୁ। ପୁଷ୍ପକ ବିମାନ ଚାଲେ ଅତି କର୍ମ କରି କ୍ଷଣକାଳେ ମଧ୍ୟରେ ପହଞ୍ଚାଇ ଦେବ ଲଙ୍କା କଟକରେ। ଆସ, ଆସର ସୁନ୍ଦରୀ।
ହରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ହରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ପ୍ରତାପୀ ରାକ୍ଷସ।
ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନ କଦୁହିତା ଆହେ ବୃକ୍ଷଲତା। ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ଆସ, ଚାଲି ଆସ ଜାନକୀ। ପୁଷ୍ପକ ବିମାନ ଚାଲେ ଅତି କର୍ମ କରି କ୍ଷଣକାଳେ ମଧ୍ୟେ ପହଞ୍ଚାଇ ଦବ ଲଙ୍କା କଟକରେ। ଆସ, ଚାଲି ଆସ ସୁନ୍ଦରୀ।
ଆରେ ରେ ମହାପାପୀ ରାବଣ, ଦୈତ୍ୟ, ଛାଡ଼ି ଦିଅ ଜଗତ ମାତାଙ୍କୁ, ନଚେତ୍ ଜଟାୟୁ ହସ୍ତରେ ପୁରିବ ତ କାଳ।
ରେ ମନ୍ଦମତି ଜଟାୟୁ, ସହଜାତ ପକ୍ଷୀ ଜନ୍ମ ପାଇଅଛୁ ତୁଇ। ତୁଇ ପୁଣି ପ୍ରତାପୀ ଲଙ୍କେଶକୁ ଦଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ଶକ୍ତି, ନ ନେଇ ସୀତାକୁ କେମ୍ପା କେମ୍ପା ବୁଲୁଅଛି ବନେ।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଦେହ ନ ପାରନ୍ତୁ ଛୁଇଁ। ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଛୁ ଜଗତ ମାତାଙ୍କୁ। ଦୁଷ୍ଟ ଅସୁର, ଛାଡ଼ିଦିଅ ରାମ ନାରୀ, ନଚେତ୍ ଚଞ୍ଚୁକାତେ ଭାଙ୍ଗିତ ବିମାନ ନଖେ ବିଦାରିବି ଦଶ ମସ୍ତକକୁ।
ନିର୍ବୋଧ, ଯୁଦ୍ଧ କରିବୁ ତେବେ ପ୍ରସ୍ତୁତ ହୁଅରେ ନିର୍ବୋଧ। ଏଇ ଖଡ଼ଗେ ଗାଦିତ ଡେଣା ପଠାଇବି ଛାୟାପୁତ୍ରପୁରେ ପୁତ୍ରପୁରେ।
କୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ, ଚାଲି ଆସ।
ହେ ପକ୍ଷୀରାଜ, ମୁଁ ଆଶୀର୍ବାଦ କରୁଛି, ସ୍ୱାମୀ ଦେବର ଆସିଲା ପର୍ଯ୍ୟନ୍ତ ତୁମେ ପିଣ୍ଡେ ରହିଥାଉ ପ୍ରାଣ।
ଆସ, ଚାଲି ଆସ ସୁନ୍ଦରୀ।